ନାଗରିକତା ସଂଶୋଧନ ଆଇନ ପାସ୍ ହେବା ପରେ ପ୍ରଥମ ଥର ଲାଗି ଆସାମ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଏହି ଆଇନକୁ ନେଇ ଆସାମରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏଭଳି ସ୍ଥିତିରେ ଗତ ଜାନୁଆରୀ 27 ତାରିଖରେ କେନ୍ଦ୍ର ସରକାର, ଆସାମ ସରକାର ଓ ଉଗ୍ରବାଦୀ ସଂଗଠନ National Democratic Front of Bodoland NDFBକୁ ନେଇ ବୋଡୋ ଶାନ୍ତି ଚୁକ୍ତି ହୋଇଛି। ବୋଡୋ ଶାନ୍ତି ଚୁକ୍ତି ପୂର୍ବରୁ 8ଟି ଉଗ୍ରବାଦୀ ସଂଗଠନର 641 ଜଣ ଉଗ୍ରବାଦୀ ଆତ୍ମସମର୍ପଣ କରିଥିଲେ ଓ ପରେ 700ରୁ ଅଧିକ ଉଗ୍ରବାଦୀ ଆତ୍ମସମର୍ପଣ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତେବେ ଦୀର୍ଘ 50 ବର୍ଷ ହେଲା ସ୍ୱତନ୍ତ୍ର ବୋଡୋଲ୍ୟାଣ୍ଡ ଦାବିରେ ଆସାମରେ ଚାଲିଥିବା ଆନ୍ଦୋଳନ ଏକ ପ୍ରକାରର ଥମିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆସାମ ମୁଖ୍ୟମନ୍ତ୍ରୀ କୋକ୍ରାଝରରେ ସ୍ଥିତିର ସମୀକ୍ଷା କରିଛନ୍ତି। କୋକ୍ରାଝର ହେଉଛି ଉଗ୍ରବାଦୀଙ୍କ ଆଡ୍ଡାସ୍ଥଳ। ସେପଟେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି କୋକ୍ରାଝର ଗସ୍ତ କରିବେ ଏବଂ ଆତ୍ମସମର୍ପଣ କରିଥିବା ଉଗ୍ରବାଦୀଙ୍କ ସହିତ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ରହିଛି।